98ଟି ପଜିଟିଭ ଚିହ୍ନଟ ଘୋଷିତ ହୋଇଛି। ଗୋଟେ କେସ୍ ତା ଭିତରୁ ଅନ୍ୟ ଜିଲ୍ଲାର ଅଛନ୍ତି। ତେଣୁ ଟୋଟାଲ କେସ୍ କୋରାପୁଟର 97, male 70, female 27। ଏଥିରେ direct contact of previous positive case 29, number of local contact with positive case ରହିଛି 68, home quarantine 97 ଅଛି। ଡିଟେଲ୍ସ ଅଫ୍ ପଜିଟିଭ କେସ୍ ଏଇଭଳି: ଗୋଟେ କେସ୍ ଆଲମଣ୍ଡା ଭିଲେଜ, ବନ୍ଧୁଗାଁ ବ୍ଲକ, ପାଞ୍ଚଟି କେସ୍ ବୈପାରିଗୁଡ଼ା ବ୍ଲକ, ତା ଭିତରୁ ଚାରୋଟି କେସ୍ ବରିଗାଁ ବ୍ଲକର, ଦଶମନ୍ତପୁରର ତିନୋଟି କେସ୍, ଦୁଇଟି କେସ୍ ଜୟପୁର ବ୍ଲକର, ଚାରୋଟି କେସ୍, ଗୋଟେ କେସ୍, ନଅଟି କେସ୍ ଜୟପୁର ମ୍ୟୁନିସିପାଲିଟି। କୋରାପୁଟ ବ୍ଲକର ନାଲକୋ ଟାଉନସିପ୍ ଦାମନଯୋଡ଼ି ଦୁଇଟି କେସ୍, କୋରାପୁଟ ମ୍ୟୁନିସିପାଲିଟିର 10ଟି କେସ୍, ତିନୋଟି କେସ୍ ଏକେ ରୋଡ, ଦୁଇଟି କେସ୍ ହାଉସିଂ ବୋର୍ଡ କଲୋନୀ, ଗୋଟେ ଗୋଟେ କେସ୍, ଗୋଟେ ହେଉଛି ଅଶୋକନଗର, ଗୋଟେ ଡିଆଇଜି କଲୋନୀ, ଗୋଟେ ପୂଜାରୀପୁର, ଗୋଟେ ଟିକରା ଷ୍ଟ୍ରିଟ୍, ଗୋଟେ ପୁଲିସ ଲାଇନ୍। କୋଟପାଡ଼ ବ୍ଲକର ଛଅଟି କେସ୍, ଦୁଇ କୋଟପାଡ଼ ଏନ୍ଏସିର 15ଟି କେସ୍ ରହିଛି। ଲକ୍ଷ୍ମୀପୁର ବ୍ଲକର ସାତଟି କେସ୍, ପାଞ୍ଚଟି, ଦେନ୍ ନାରାୟଣପାଟଣାର ଗୋଟେ କେସ୍ ନ୍ୟୁ କଲୋନୀ। ପଟ୍ଟାଙ୍ଗୀ ବ୍ଲକର ନଅଟି କେସ୍, ଦୁଇ ସେମିଳିଗୁଡ଼ା ବ୍ଲକର ଦୁଇଟି କେସ୍, ଗୋଟେ ହେଉଛି କାକରିଗୁଆ ଭିଲେଜ, ଗୋଟେ ହେଉଛି କୁନ୍ଦୁଳି ଭିଲେଜ। ସୁନାବେଡ଼ା ମ୍ୟୁନିସିପାଲିଟିର 15ଟି କେସ୍, ଦୁଇଟି କେସ୍ ରହୁଛି ହାଲ ଟାଉନସିପ୍ ସୁନାବେଡ଼ା। ଏଇଭଳି ସମୁଦାୟ ଆଜି 97ଟି କେସ୍ ଆଜି ଚିହ୍ନଟ ହେଇଛି।